ଜୀବନର ଗୁଣ ଏ କି କେବେ ସେ ମୁଣ୍ଡ ନୁଆଁଏ ନାହିଁ। ନିଶ୍ୱାସ ରହିଯାଏ, ହେଲେ ଜୀବନ ରୁହେ ନାହିଁ। ଉଦାସ ହୋଇକରି ଏମିତି ଏକା ବସି କାନ୍ଦିବା is injurious two health, ଦେହ ପାଇଁ ଖରାପ ହୋଇଥାଏ। ରାଗରେ ନିଆଯାଇଥିବା ନିଷ୍ପତ୍ତି ସବୁବେଳେ କ୍ଷତି ଓ ଦୁଃଖ ଦେଇଥାଏ। ଯେତେବେଳେ କିଛି କରିବା ଓ ନ କରିବା ଏଇ ଦୁଇଟି ଉପରେ ବିପଦ ଥିବ, ତାହେଲେ କିଛି କରିବା ହିଁ ସବୁଠୁ ଭଲ ହୋଇଥାଏ। ଏ ଦୁନିଆରେ କାହାର ଔକାତ ତାର ଟଙ୍କା ପଇସାରୁ ନୁହଁ କି ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିଦେଲେ କାହାର ଔକାତ ଉଚ୍ଚା ହୋଇଯାଏନି। ନିଜ କର୍ମରୁ ଜଣାପଡ଼େ କାହାର କେତେ ଔକାତ। ସର୍ବପ୍ରଥମେ ନିଜର ରାଗ ଓ ଜିଦକୁ କଣ୍ଟ୍ରୋଲ କରିବା ଶିଖନ୍ତୁ, ନହେଲେ ଦୁଃଖର ବାଦଲ ଏମିତି ଘୋରେଇ ଦେବ, ଘର ଖାଲି ଦୁଃଖର ନଦୀ ବୋହିବ। ଧନ ସମ୍ପତ୍ତି ଆଉ ଟଙ୍କା ଲୋଭରେ କାହାର ଜୀବନ ନିଅନ୍ତୁ ନାହିଁ। ମନେ ରଖ, ମଣିଷର ଜୀବନ ପାଖରେ ଏ ଧନ ସମ୍ପତ୍ତି ଆଉ ଟଙ୍କାର ମୂଲ୍ୟ କିଛି ବି ନୁହେଁ। ବନ୍ଧୁକ ଓ ଖଣ୍ଡା ଆଉ ଯେତେ ସବୁ ଅସ୍ତ୍ର, ଏସବୁ କାହାର ଜୀବନ ନେଇପାରନ୍ତି, ହେଲେ କାହାକୁ ନ୍ୟାୟ ଦେଇପାରିବେନି ନା କାହାର ଫଇସଲା କରିପାରିବେ ନାହିଁ।